ରାଜ୍ୟରେ 12 ଜଣ ଅଗ୍ନିଶମ କର୍ମଚାରୀଙ୍କୁ କରୋନା ହୋଇଛି। ଅଗ୍ନିଶମ କର୍ମଚାରୀ କରୋନା ଆକ୍ରାନ୍ତ ନେଇ ଅଗ୍ନିଶମ ବିଭାଗର ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 12 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ବାତ୍ୟାର ପୁନରୁଦ୍ଧାର ପାଇଁ ଏମାନେ କୋଲକାତା ଯାଇ ଫେରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଥିବା କହିଛନ୍ତି ଅଗ୍ନିଶମ ଡିଜି। ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନଙ୍କର ସ୍ୱାବ୍ ନମୁନା ପଜିଟିଭ୍ ଆସିଛି। ରାଜ୍ୟରେ 12 ଜଣ ଅଗ୍ନିଶମ କର୍ମଚାରୀଙ୍କୁ କରୋନା ହୋଇଛି। ଅଗ୍ନିଶମ କର୍ମଚାରୀ କରୋନା ଆକ୍ରାନ୍ତ ନେଇ ଅଗ୍ନିଶମ ବିଭାଗର ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 12 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ବାତ୍ୟାର ପୁନରୁଦ୍ଧାର ପାଇଁ ଏମାନେ କୋଲକାତା ଯାଇ ଫେରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଥିବା କହିଛନ୍ତି ଅଗ୍ନିଶମ ଡିଜି। ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନଙ୍କର ସ୍ୱାବ୍ ନମୁନା ପଜିଟିଭ୍ ଆସିଛି।